ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ଖାଦ୍ୟ ପରଷିବା ସହ ଅଭାବନୀୟ ଭିତ୍ତିଭୂମିକୁ ଅସନ୍ତୋଷ ପ୍ରକାଶ କଲେ ରାଜ୍ୟ ଖାଦ୍ୟ କମିଶନଙ୍କ ଦୁଇ ଜଣିଆ ସଦସ୍ୟ ଦୟାନିଧି ଦାସ ଓ ଅକ୍ଷୟ କୁମାର ବେହେରା। ତିନିଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଜୟପୁର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ସହ ସେବାଶ୍ରମ ବିଦ୍ୟାଳୟ ଗସ୍ତ କରିଥିଲେ। ଆଜି ପ୍ରଥମେ ଜୟପୁର ସହର ଯମୁନାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି କୁନି କୁନି ପିଲାଙ୍କ ସହ କଥାବାର୍ତ୍ତା କରିବା ସହ ପିଲାଙ୍କୁ କିପରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟ ପରସା ଯାଉଛି ପଚାରିଥିଲେ କମିଶନ ସଦସ୍ୟ ଶ୍ରୀ ଦାସ। ତାପରେ ପୂର୍ବ ପ୍ରସ୍ତୁତ ଥିବା ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଯାଇ ଅପ୍ରସ୍ତୁତ ଅଙ୍ଗନବାଡ଼ି କେନ୍ଦ୍ର ଅଚାନକ ଗସ୍ତ କରିଥିଲେ। ଯେମିତିକି ସହରର ହାନାଗୁଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବୁଲିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସେହି କେନ୍ଦ୍ରରେ କୌଣସି ରେକର୍ଡ ଅପଡେଟ୍ ନାହିଁ, କେତେ ପିଲା ଅଛନ୍ତି, ଏମିତି ଅନେକ ତଥ୍ୟ ପଚାରିଥିଲେ ବି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେହିପରି ପଡ଼ୋଶୀ ହାନାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ସହ ରୋଷେଇ ଘର ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଅପରାହ୍ନ 1ଟାରେ ପୁଣି ଅଚାନକ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରିଥିଲେ। ହେଲେ ବିଦ୍ୟାଳୟର ସାମ୍ନାପଟୁ ତାଲା ଦିଆଯାଇଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ସ୍କୁଲ ଭିତରକୁ ପ୍ରବେଶ କରିଥିଲେ। ଟାଇଁ ଟାଇଁ ଖରାରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସହ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପରଷିବାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ସେଇଠୁ ଉମୁରିସ୍ତୀୟ ସେବାଶ୍ରମ ସ୍କୁଲରେ ମଧ୍ୟ ସ୍ଥିତି ପରଖି ବିରକ୍ତି ପ୍ରକାଶ କରିବା ସହ ଏକମାଠାରେ ଥିବା ଛତୁଆ ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାରେ 14ଟି ବ୍ଲକ, 4ଟି ପୌରାଞ୍ଚଳରେ ପ୍ରତି ବ୍ଲକ ଓ ପୌରାଞ୍ଚଳରେ 350ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଥାଇ ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ଏସ୍ଏଚ୍ଜିଙ୍କୁ ଛତୁଆ କେନ୍ଦ୍ର ଦାୟିତ୍ୱ ଦିଆଯାଇଥିବାରୁ ଅସନ୍ତୋଷ ପ୍ରକାଶ କରି 2ରୁ 3ଟି ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦେଇ କ୍ୱାଲିଟି ଓ କ୍ୱାଣ୍ଟିଟି ପ୍ରତି ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିବେ ବୋଲି କହିଛନ୍ତି କମିଶନ ସଦସ୍ୟ ଦୟାନିଧି ଦାସ। ଛତୁଆ କେନ୍ଦ୍ର ପରିଦର୍ଶନ ପରେ ଶେଷରେ ଜୟପୁର ବ୍ଲକ କାର୍ଯ୍ୟାଳୟରେ ସମୀକ୍ଷା କରି ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଥିଲେ। ଗତକାଲି କୋରାପୁଟ ପୌରାଞ୍ଚଳ ସହ ଲକ୍ଷ୍ମୀପୁର ବ୍ଲକ ଗସ୍ତ କରିଥିଲେ। ଏହି ଗସ୍ତରେ କମିଶନ ସଦସ୍ୟଙ୍କ ସହ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ବିଡିଓ ଶକ୍ତି ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ସ୍କୁଲରେ ବା କେଉଁଠି ସବୁ ଅର୍ଗାନାଇଜେସନରେ କିଛି ନା କିଛି ସମସ୍ୟା ଅଛି, ସେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ସେଠି କିଛି ସମସ୍ୟା ଅଛି, ଯେଉଁଥିରେ କି ଆମେ ଦେଖିବା ଯେ ଯେଉଁ ପରିବା SSG ଆଣିକି ରୋଷେଇ କରୁଛନ୍ତି, ସେ ଆମେ ସେଇ ଟିଚରମାନଙ୍କୁ ଆମେ ପରାମର୍ଶ ଦେଲୁ, ଆପଣ ନିଜେ ଏନ୍ସୋର କରନ୍ତୁ, ଯେଉଁ MDM ଦାୟିତ୍ୱରେ ଯେଉଁ ଶିକ୍ଷକ ଅଛନ୍ତି ସେ ଦେଖିବେ ଯେ SSG ଯେଉଁ ପରିବା କିଣିକି ଆଣିଲେ ସେଗୁଡ଼ିକ ଭଲ ସତେଜ ଅଛି କି ବାସି ପରିବା ଆଣିଛନ୍ତି। ତେଣୁ ସେଇଗୁଡ଼ିକ ରହିବ। ଆଉ ଦ୍ୱିତୀୟ କଥା ପାଣି ସମସ୍ୟା ତ ବହୁତ ଜାଗାରେ ଅଛି, ତାକୁ ସେମିତି ସମାଧାନ କରାଯିବ। ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛୁ, ଆମେ ଦେଇଛୁ ଏବଂ ସେମାନେ ତାର ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ ଏବଂ ଦେଖିବେ।
ସାର୍, ବଏଜ୍ ହଷ୍ଟେଲରେ ସାର୍ ଯେଉଁ ଦେଖିଲେ
ଯେ ତାର ପାଇଖାନା ଗୁଡ଼ିକ ଭାରି ଖରାପ ଅବସ୍ଥାରେ ଅଛି, ତେଣୁ ଆମେ ପରାମର୍ଶ କରୁଛୁ, ଆମେ ପରାମର୍ଶ ଦେଉଛୁ ଯେ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇ ସେଗୁଡ଼ିକ ନିହାତି ତୁରନ୍ତ ଇଏ କରିବେ।
ବେଡ୍ ବି ନାହିଁ ସାର୍।
ଏବଂ ଯେଉଁ ଅନ୍ୟ ସମସ୍ୟା ରହିଛି, ଛୋଟ ମୋଟ ସମସ୍ୟା ତ ରହିଛି ସବୁ ଇଏରେ, ସେଗୁଡ଼ିକ କେମିତି ସମାଧାନ ହେବ ସେଇ ଦିଗରେ କାର୍ଯ୍ୟକ୍ରମ। କହିପାରିବା ନାହିଁ ଯେ ଜିଲ୍ଲାର ଅଧିକାରୀମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି, କରୁନାହାନ୍ତି ତ ଏତେ କଥା ହେଉଛି କେମିତି? ବହୁତ ନାଇଁ, ବହୁତ କଥା ଆପଣ ଯଦି ଆପଣ ଦେଖିବେ, ମୁଁ କହିବି ନାହିଁ ଯେ ଅଧିକାରୀମାନେ କାମ କରୁନାହାନ୍ତି। ମୋର କହିବା କଥା ଆମର ଯାହା ଦରକାର ଯେଉଁ ଲୋକମାନଙ୍କର, ଯେଉଁ ଆମେ ବ୍ୟକ୍ତିଗତ ଭାବରେ ଆମେ କହିବୁ ଯେ ଫୁଡ଼୍ କମିଶନ ହିସାବରେ ଆମେ ଦେଖିବୁ ଆମର ଖାଦ୍ୟ ସୁରକ୍ଷା ନେଇକି ଆମର ଯେଉଁ କ୍ୱାଲିଟିର ମାନ ଶିକ୍ଷା ଛୁଆମାନଙ୍କୁ ଦିଆହେଉଥିବା, ଯୁବତୀମାନଙ୍କୁ ଦିଆହେଉଥିବା, ଗର୍ଭବତୀ ମହିଳାମାନଙ୍କୁ ଦିଆହେଉଥିବା ଖାଦ୍ୟର ମାନ ଠିକ୍ ଅଛି କି ନାହିଁ, ଆମେ ତାକୁ ଏନ୍ସୋର କରିବୁ ଏବଂ ତା ପାଇଁ ଯାହା ବିହିତ ପଦକ୍ଷେପ ଆମେ ଅଧିକାରୀମାନଙ୍କୁ ପରାମର୍ଶ ଦେଉଛୁ, ଆମେ ସେଇଟାକୁ ଦେଖିବୁ।
କୋରାପୁଟ 3 ଦିନ ସାରଙ୍କ ସହିତ 3 ଦିନ ଗସ୍ତ କଲି।
ମ୍ୟାଡ଼ାମ୍, 3 ଦିନ ଯେଉଁ ଗସ୍ତ କଲେ, କ'ଣ କ'ଣ ମୁଖ୍ୟ?
ମୁଁ ଅଙ୍ଗନବାଡ଼ି କେନ୍ଦ୍ର ଦେଖିଲି, ଆଶ୍ରମ ସ୍କୁଲ ଦେଖିଲି, ତା ସହିତ ଆମେ PDS ବି ଦେଖିଲୁ। ସବୁଠି ଆମର ଟିକେ ଟିକେ ଲକୁନା ରହିଛି। ଆମେ ସେଗୁଡ଼ାକ ସାରଙ୍କର ନିର୍ଦ୍ଦେଶ ପରେ ତାକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରୁ।
ମ୍ୟାଡ଼ାମ୍।
ଶୁଣନ୍ତୁ ସାର୍, ଆପଣ ଯେଉଁଟା କହୁଛନ୍ତି ଆପଣମାନେ, ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ପ୍ରତ୍ୟେକ ବ୍ଲକରେ ଦୁଇଟା ଲେଖି ଆମର SHG ରହିବା ପାଇଁ। ତାପରେ ଆମେ ଦେଖୁଛୁ ଏ ମାସରେ ଆମର ମାର୍ଚ୍ଚରେ ସବୁ ଏଗ୍ରିମେଣ୍ଟ ଗୁଡ଼ାକ ରିନ୍ୟୁଆଲ୍ ହେବ, ପ୍ରଡକ୍ସନ୍ କେମିତି ଅଛି, କ'ଣ ଅଛି, ସେମାନଙ୍କର ପ୍ରସ୍ତୁତି କ'ଣ ଅଛି। ତା ସହିତ ବ୍ଲକ ଲେଭେଲରେ ଆମର ଗୋଟେ ଟିମ୍ ଅଛି। ଆମ ଟିମ୍ ଯଦି ରିକମେଣ୍ଡେସନ୍ କରି ପଠେଇବ, ତାହେଲେ ଜିଲ୍ଲା ଲେଭେଲରେ ଆମେ ତାକୁ ଆପ୍ରୁଭ୍ କରିବୁ।
ମ୍ୟାଡ଼ାମ, ଲମତାପୁଟରେ ଯେଉଁ 3 ମାସ ହେଲାଣି।
ମାସର ମାନର ଯେଉଁଟା ବାହାରିଛି ଲମତାପୁଟର, ତା ପାଇଁ ଆମେ ଆମର ଅଛି ସରକାରଙ୍କ ନିୟମ, ଯାହା ନିୟମ ଅଛି, ନିୟମରେ କହିଛନ୍ତି ସେ ସୋକାଜ କରିବେ, ୱାନ୍ ମନ୍ଥର ହେଲ୍ଡ ଅପ୍ କରିବେ, କିମ୍ବା ଯଦି ବାରମ୍ବାର ବାହାରୁଛି ତାହେଲେ ତାକୁ ଆମେ ଡିସଏଙ୍ଗେଜ କରିପାରିବୁ।
ତାର ତ ବାରମ୍ବାର ତାର ଗୋଟେ ଗୋଟେ ଆସିଛି ଲମତାପୁଟ ଗୋଟେ ଗୋଟେ।
ବାରମ୍ବାର ବାହାରୁଛି। ଆମ ପାଖେ ଶୁଣନ୍ତୁ, ଆମ ପାଖେ ଲ୍ୟାବ୍ରୁ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟଟା CDPO ମାନଙ୍କ ପାଖକୁ ଆସିବ।
ହଁ, ଲ୍ୟାବ୍ ରିପୋର୍ଟ। ହଁ,
CDPO madam ମାନେ ଆମକୁ ପଠେଇବେ ରିପୋର୍ଟଟା, ଆମକୁ ଡାଇରେକ୍ଟ ଆସିବନି ଲ୍ୟାବ୍ରୁ।
କ'ଣ ଆପଣ
ଏବେ ଯୋଉ ଆପଣଙ୍କୁ ମ୍ୟାଡ଼ାମ୍।
ତା ପାଇଁ ଆମର ଯେଉଁ ମାସର ଆମର ଅକ୍ଟୋବରରେ ଆସିଲା, ଏଇଟା ହେଉଛି 2023-24ର, କିନ୍ତୁ ଆମେ ପାଇଲୁ ଅକ୍ଟୋବର 2024ରେ, ଯେଉଁଟାକି ଅଲରେଡ଼ି ପେମେଣ୍ଟ ସରିଯାଇଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଆମେ ଫାଇଲେସ୍ ଜିଲ୍ଲାପାଳଙ୍କ ସାର୍ଙ୍କର ନଜରକୁ ନେଇ ସେମାନଙ୍କର ପେ ହେଲ୍ଡ, ମାନେ ତାଙ୍କର ଯେଉଁ ପେମେଣ୍ଟଟାକୁ ହେଲ୍ଡ ଅପ୍ କରିକି ରଖାହେଇଛି।
ପଇସା
ଆଜ୍ଞା।
କିନ୍ତୁ ସେମାନେ
ଚଲେଇଛନ୍ତି, ମାର୍ଚ୍ଚ ଯାକେ ଏଗ୍ରିମେଣ୍ଟ ଅଛି।
ହଁ,
ଏଗ୍ରିମେଣ୍ଟ ଅଛି କିନ୍ତୁ ଚାଲୁନି।
ହଁ, ଚଲେଇଛନ୍ତି।
କିନ୍ତୁ ମାନ ଏବେ ଠିକ୍, ମାନ ଠିକ୍ ରହୁଛି ନା କି ଯାଞ୍ଚ କରୁଛନ୍ତି?
କିନ୍ତୁ ଆମର ମାନ ପାଇଁ ଆମର ପଠା ହେଉଛି ଲ୍ୟାବକୁ, ଲ୍ୟାବ୍ର ରିପୋର୍ଟ ଯାହା ଆସିବ ଆମେ ତାକୁ ନେଇକି କାମ।
ସାର୍ ନିଜେ ତ କମିଶନ କରୁଛନ୍ତି, ଲ୍ୟାବ୍ ତ 6 ମାସ ପରେ ରିପୋର୍ଟ ଆସିବ, ଆଉ ସେଥିରେ ତ ପିଲା ଖାଇ ଦେଇଥିବେ ମ୍ୟାଡ଼ାମ୍ ତାକୁ।
ହଁ, ଲ୍ୟାବ୍ ତ 6 ମାସ 7 ମାସରେ ଆମେ ଆଉ କ'ଣ କରିବୁ?
ଆଉ ତାର ଅର୍ଥାତ୍ ଆପଣମାନେ ପେଶିଲା ବେଳକୁ କିଏ ଅନୁଧ୍ୟାନ କରୁନାହାନ୍ତି, ନିୟମ ଗାଇଡ଼ଲାଇନ୍ କିଏ ଦେଖୁନାହାନ୍ତି?
ଖାଇସାରିଥିବେ, ସେଥିପାଇଁ ଆମେ କ'ଣ କରିବୁ? ନା, ଟିମ୍ ଅଛନ୍ତି, ଟିମ୍ ଅଛନ୍ତି।
ଯଦି ଅନୁଦାନ କଲେ
କୋଉଟା?
ଆପଣଙ୍କର ଯୋଉ ରିପୋର୍ଟ ଜିଲ୍ଲାପାଳଙ୍କ ଅଧୀନକୁ ଯାଇଛି ବୋଲି କହିଲେ, ସେଇଟା କେବେଠୁ ଯାଇଛି?
ସେଇଟା ଅକ୍ଟୋବରରେ ଆସିଲା, ନଭେମ୍ବର ଫାର୍ଷ୍ଟ ୱିକ୍ରେ ମ୍ୟାଡ଼ାମ୍ ସାର୍ଙ୍କ ପାଖକୁ ନେଲି, ସାର୍ ସୋକାଜ ପାଇଁ କହିଲେ, ତେଣୁକରି ସୋକାଜ କରିକି ଛାଡ଼ିଛି। ସୋକାଜର ରିପ୍ଲାଏ ସେମାନେ ଦେଇଛନ୍ତି ଅଣ୍ଡରଟେକିଂ ଯେ ଆମେ ଫର୍ଦର ଆଉ ଏମିତି କରିବୁ ନାହିଁ, ଆମେ ଠିକ୍ ଭଲ ଭାବରେ କରିବୁ, SHG ଗୁଡ଼ାକ ଲେଖିକି ଦେଇଛନ୍ତି।
ଏଇଟା ତ ଲେଖି
ଆମ ତରଫରୁ ଆମେ ଜିଲ୍ଲାପାଳ ସାର୍ଙ୍କର ନୋଟିସ୍ ନେଇକି ହିଁ ଆମେ କରିପାରିବୁ। ଆମର ଇଣ୍ଡିଭିଜୁଆଲ ନୋଟିସ୍ କୌଣସି ଆମେ ପଦକ୍ଷେପ ନେଇପାରିବୁନି। ସାର୍ଙ୍କ ନୋଟିସ୍ ନେଇ ପେମେଣ୍ଟ ହେଲ୍ଡ ଅପ୍ କରାହେଇଛି, ସାର୍ ବି ଦେଇଛନ୍ତି, ଲେଟର ବି କରାହେଇଛି। 3 ମାସର ଯଦି ସେମାନଙ୍କର ଭଲ ରିପୋର୍ଟ, ଭଲ ମାନ ଗୁଣର ରିପୋର୍ଟ ଆସିଲେ ତାହେଲେ ଆମେ ପଇସାଟା ରିଲିଜ୍ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବା କଥା, କିନ୍ତୁ ଜିଲ୍ଲାରେ ନାହିଁ ଏଠି।
ଶୁଣନ୍ତୁ, ବର୍ତ୍ତମାନ ଆମର ଶୁଣନ୍ତୁ, ପ୍ରତ୍ୟେକ CDPO ମାନଙ୍କୁ ଆମର ଗୋଟେ ନିର୍ଦ୍ଦେଶ ଦିଆହେଇଛି, ଯେହେତୁ ସେମାନେ 23 ତାରିଖ ଦିନ ତାଙ୍କ BDO, ତହସିଲଦାର, PRA member, sarpanch ହୁଅନ୍ତୁ କିମ୍ବା ward member, local any person, ସବୁ CDPO ମାନଙ୍କୁ କୁହାହେଇଛି। ସେମାନେ ସବୁ ଏଥର ନୋଟିସ୍ କରିଛନ୍ତି। ପ୍ରତ୍ୟେକ ଆମର ସବୁ ନୋଟିସ୍ କରାହେଇଛି କି ପ୍ରେଜେନ୍ସ ରହିବେ, ଯେଉଁଠି ସେମାନେ ପ୍ରେଜେନ୍ସ ରହିବେ, ପ୍ରେଜେନ୍ସ ରହିକି ତାଙ୍କ ପ୍ରେଜେନ୍ସରେ ଆମେ ମିକ୍ସିଂ ହେବ, ତାଙ୍କ ପ୍ରେଜେନ୍ସରେ ଆମର ଖାଦ୍ୟ ତିଆରି ହେବ।
ନାଇଁ, ସେ ସବୁ ଠିକ୍ ଅଛି ମ୍ୟାଡ଼ାମ୍, ସରକାରୀ ଗାଇଡ଼। ହଁ। ହୁଁ ହୁଁ
1 ତାରିଖ ଦିନ ଡିଷ୍ଟ୍ରିବ୍ୟୁସନ୍ ବି ସେମାନଙ୍କ ପ୍ରେଜେନ୍ସରେ ହେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଏତେ
ଲ୍ୟାବ୍ରେ ଦେଖନ୍ତୁ, ଲ୍ୟାବ୍ରୁ ନିମ୍ନମାନର
ଲ୍ୟାବ୍।
ଲ୍ୟାବ୍
ରିପୋର୍ଟ ମୁଁ ଆପଣମାନଙ୍କୁ କିଛି କହିପାରିବିନି।
ନାଇଁ, ଲ୍ୟାବ୍ ନାହିଁ।
ମାନେ ଲ୍ୟାବରେ କହିପାରିବେନି, ଆପଣ କହୁଛନ୍ତି
ଆପଣ ଯଦି ଏତେ ଟେଷ୍ଟିଂ କରୁଛନ୍ତି,
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ମୋ ଭଳିଆ ଯେତେବେଳେ ଆପଣମାନେ ବି ଆସିବେ, ଭିଜିଟ୍ କରିବେ, ଦେଖିବେ, ମିକ୍ସିଂ ହେବ, କିନ୍ତୁ ଆମେ ତାର ମାନଗୁଣ ପରୀକ୍ଷା କରିପାରିବେନି,
ଯେ ଯଦି ଲ୍ୟାବରେ ନିମ୍ନମାନ ହେଉଛି ଆପଣ।
ହୁଁ
ଯେହେତୁ ତା ପାଇଁ ଟେକ୍ନିକାଲ ପର୍ସନ୍ ଅଛନ୍ତି।
ହୁଁ।
ଆମେ ଅଛୁ କି କହୁନାହାନ୍ତି? ଆପଣମାନେ ଅଛନ୍ତି ନା ମୁଁ ଅଛି? ଆମେ କେହି ନୁହଁ।
ଯଦି ମ୍ୟାଡ଼ାମ୍ ଟେକ୍ନିକାଲ ଜାଣନ୍ତି, ଯାଞ୍ଚ କେମିତି କରିବେ ଯଦି ଆପଣ?
ପଠା ହେଉଛି ପରା, ତେଣୁକରି ଛତୁଆ ସାମ୍ପଲ୍ ଯାଉଛି ପରା ଭୁବନେଶ୍ୱର।
ହେଁ, ନାଇଁ, ଗଲା ପରେ ତ ନିମ୍ନମାନର ଆସିଲା ନା ମ୍ୟାଡ଼ାମ୍?
ହଁ, ଆସିଲା ବୋଲେ ତ ତା ପାଇଁ ପଦକ୍ଷେପ ନେଇଛି ନା।
Bureau report, live live Odia.